ଏଣିକି ସହରର ଛକ ଓ ବଜାରମାନଙ୍କରେ ଆଉ ଟ୍ରାଫିକ ପୋଲିସ ଜଗିବେ ନାହିଁ। ଟ୍ରାଫିକ ପରିଚାଳନା କ୍ଷେତ୍ରରେ ଆସିବ ଏକ ବଡ଼ ସଂସ୍କାର। ପୋଲିସ କର୍ମଚାରୀଙ୍କ ସ୍ଥାନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯିବ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଦିଆଯିବ ଦଣ୍ଡ। ସ୍ୱୟଂକ୍ରିୟ ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠାଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ନିୟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ 5ଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟର ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା, କଳିଙ୍ଗନଗର, ବାଲେଶ୍ୱର ଓ ଅନୁଗୁଳ ଆଦି 7ଟି ସହରରେ ଏହାକୁ ଲାଗୁ କରିବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାମେରା ଲେନ୍ସରେ ସେନ୍ସର ଇନଷ୍ଟଲ ହେବା ପରେ ନୂଆ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ଓ ଅଟୋମେଟିକ୍ ଭାବରେ ଅମାନିଆଙ୍କ କାର୍ଯ୍ୟକଳାପ କଏଦ ହୋଇଯିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ମାର୍ଟ ସିଟି ଲିମିଟେଡ୍କୁ ଚିଠି ଲେଖି ଅବଗତ କରାଯାଇଛି। ସହରରେ ଲଗାଯାଇଥିବା ସିସିଟିଭି ଗୁଡ଼ିକରେ ସେନ୍ସର ଲଗାଯିବ। ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, ତେଲେଙ୍ଗାନା ଆଦି ରାଜ୍ୟମାନଙ୍କରେ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ଏବେ ଓଡ଼ିଶା ମଧ୍ୟ ତାହାକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ବ୍ୟବସ୍ଥା ଫଳରେ ଦୁର୍ଘଟଣାର ହାର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପୋଲିସ ଗାଡ଼ି ଯାଞ୍ଚରେ ବ୍ୟସ୍ତ ରହିବା ଫଳରେ ଆଇନ ଶୃଙ୍ଖଳା ଓ ଅପରାଧ ଦମନ ପାଇଁ ଲୋକବଳର ଅଭାବ ଦେଖାଯାଉଛି। ଅନେକ ସମୟରେ ଟ୍ରାଫିକ ପୋଲିସକୁ ଆକ୍ରମଣ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। Bureau report, Abhay news Odisha.